ଇଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ନିଆରା ଢଙ୍ଗରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ବୁଣିଆମନ୍ଦିରି ଗ୍ରାମରେ ଥିବା ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ଆଜି ଭୋରରୁ କୁନି କୁନି ଦୃଷ୍ଟିହୀନ ପିଲାମାନଙ୍କୁ ସାଥିରେ ନେଇ ବୁଢ଼ାବଳଙ୍ଗ ନଦୀରେ ରଙ୍ଗ ବେରଙ୍ଗର ଡଙ୍ଗାକୁ ପୂଜା ଅର୍ଚ୍ଚନା କରି ଭସାଇବା ସହିତ ପିଲାଙ୍କ ମଧ୍ୟରେ ବହୁତ ସାରା ଖୁସି ପ୍ରଦାନ କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ସାମ୍ବାଦିକ ଲୋକନାଥ ପିରି, ଅମିତା ପିରି, ଶୁଭଙ୍କର ପିରି, ବାବାଇଚନ୍ଦ୍ର ଦେ, ମମତା ମାଝୀ ପ୍ରମୁଖ ଉପସ୍ଥିତ ରହି କୁନି କୁନି ଦୃଷ୍ଟିହୀନ ପିଲାମାନଙ୍କ ସହିତ ଖୁସି ବାଣ୍ଟିଥିଲେ।